ଦେଶରେ ଏବେ କଫ୍ ସିରପ୍ ନେଇ ଚିନ୍ତା। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ପରେ ଏବେ ଟେନସନରେ କେନ୍ଦ୍ର ସରକାର। କାହିଁକି ଆଉ କେମିତି କଫ୍ ସିରପ୍ ଦ୍ୱାରା କଳ ଶିଶୁଙ୍କର ଜୀବନ ଗଲା, ସେ ନେଇ ଆକ୍ସନ ମୋଡକୁ ଆସିଛନ୍ତି ମୋଦି ସରକାର। 2 ବର୍ଷର ଶିଶୁଙ୍କ ପାଇଁ କଫ୍ ସିରପ୍ କଟକଣା ଲଗାଇବା ସହ ସବୁ ରାଜ୍ୟକୁ ସତର୍କ କରିଛି କେନ୍ଦ୍ର। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ନଅ ଶିଶୁ, ରାଜସ୍ଥାନର ଭରତପୁରରେ ଜଣଙ୍କର ଜୀବନ ନେଇଛି କଫ୍ ସିରପ୍। ଏହି ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଶିଶୁ ମୃତ୍ୟୁ ସହ ଜଡ଼ିତ କଫ୍ ସିରପ୍ ନମୁନାରେ କିଡନୀ ଆଘାତ ସହିତ ଜଡ଼ିତ କୌଣସି ବିଷାକ୍ତ ପଦାର୍ଥ ମିଳିନାହିଁ। ରାଜ୍ୟ ଅଧିକାରୀଙ୍କ ଦ୍ୱାରା ମଧ୍ୟ ନମୁନାଗୁଡ଼ିକର ପରୀକ୍ଷା କରାଯାଇଥିଲା। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପିଲାମାନଙ୍କ ପାଇଁ କଫ୍ ସିରପ୍ ବ୍ୟବହାର ସୀମିତ କରିବା ପାଇଁ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ବିଶେଷକରି ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ କହିଛନ୍ତି, 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କାଶ ଏବଂ ଥଣ୍ଡା ଔଷଧ ଦେବା ଉଚିତ ନୁହେଁ ଏବଂ ସାଧାରଣତଃ 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ମଧ୍ୟ ଏଭଳି ଔଷଧ ଦେବା ଗ୍ରହଣୀୟ ନୁହେଁ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସରକାର ଜାରି କରିଥିବା ଉପଦେଶାବଳୀରେ କୁହାଯାଇଛି ଯେ ପିଲାମାନଙ୍କଠାରେ କାଶର ଅଧିକାଂଶ ମାମଲା ସ୍ୱୟଂ ସୀମିତ ରୋଗ, ଯାହା ଔଷଧ ବିନା ଭଲ ହୋଇଯାଇଥାଏ। ଏଥିପାଇଁ ଶରୀରରେ ଜଳୀୟ ଅଂଶ ଠିକ୍ ରଖିବା ତଥା ହାଇଡ୍ରେସନ, ବିଶ୍ରାମ, ଯତ୍ନ ପ୍ରଥମ ଚିକିତ୍ସା ହେବା ଉଚିତ। ନିର୍ମାତାମାନଙ୍କୁ ମଧ୍ୟ ଭଲ ଉତ୍ପାଦ ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଏକାଧିକ ଔଷଧ ମିଶ୍ରଣ ଏଡ଼ାଇବା ଏବଂ ଔଷଧର ନିରାପଦ ବ୍ୟବହାର ବିଷୟରେ ପିତାମାତାଙ୍କୁ ସଚେତନ କରିବାକୁ କୁହାଯାଇଛି।